जरा सबर करो, बोला धक्का मुक्की नहीं करने।
ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ଆମେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର ସେକେଣ୍ଡ ପାର୍ଟକୁ। ଆପଣ ଫାଷ୍ଟ ପାର୍ଟରେ ଦେଖିଥିଲେ, ଆମେ ଗେଟ୍ ପର୍ଯ୍ୟନ୍ତ ଆସିଥିଲୁ ମହାକାଳ ଦର୍ଶନର, ପାହାଡ଼ ଉପରେ ଥିବା ଶିବ ମନ୍ଦିରକୁ। ଦର୍ଶକ ଦେଖନ୍ତୁ, କେତେ ସୁନ୍ଦରରେ ଏଠିର ଲୋକାଲ ଗାଉଁଲି ମାନେ ଲୋକମାନେ, ଚାଷୀମାନେ, ଚାଷୀ ଭାଇମାନେ ଗାଜର, କାକୁଡ଼ି ମାଙ୍କଡ଼ମାନଙ୍କ ଭୋକ ମେଣ୍ଟାଇବା ପାଇଁ କେତେ ସୁନ୍ଦର ରଖିଛନ୍ତି, ସବୁ ପକେଇଛନ୍ତି। ମାଙ୍କଡ଼ମାନେ ସେଟାକୁ ଏନ୍ଜୟ କରୁଛନ୍ତି ସବୁ। ଆଉ ପୂର୍ବରୁ ଦେଖିଥିବେ, ଗୋଟେ ଲୋକର ପେପ୍ସି ବୋତଲଟା, ଥଣ୍ଡା ବୋତଲଟା ନେଇକିରି ମାଙ୍କଡ଼ କେମିତି ଖୋଲିକିରି ପିଉଛି। ଗୁଡୁଲ ବହୁତ ମଜା କରିଥିଲା ସେ ମାଙ୍କଡ଼ ସହ ବି, ଛୋଟ ମାଙ୍କଡ଼ ସହ। ଦେଖନ୍ତୁ କେତେ କାକୁଡ଼ି, ମାନେ କଷି କଷି କାକୁଡ଼ି, ସେସବୁ ମାଙ୍କଡ଼ମାନଙ୍କ ଭୋକ ମେଣ୍ଟାଇବା ପାଇଁ ମାନେ ଚାଷୀ ଭାଇମାନେ ଦେଇଛନ୍ତି। ଦେଖନ୍ତୁ, ଗୁଡଲୁ ଏବେ ଗଲା ଗୋଟେ ମାଙ୍କଡ଼ଟା ପାଇଁ ସହ ଗମା ଦେବା ପାଇଁ। ଦେଖ କେମିତି ସେ ମାଙ୍କଡ଼ ଦେଖ ମଜା କରି ତା ସହିତ। ଦେଖନ୍ତୁ କେମିତି ହେଉଛି ସେ ମାଙ୍କଡ଼। ଆଉ ଗୋଟେ ମାଙ୍କଡ଼ ଆସିଲା, ଛୋଟ ଛୋଟ ମାଙ୍କଡ଼ ଯାକ, ପାଟି ମାଙ୍କଡ଼ ଯାକ ଏମାନେ ଆକ୍ଚୁଆଲି। ଦେଖ, ସିଧା ଆସୁଛି ଆଗରେ, ସେମାନେ କେମିତି ସିଧି ପଛେ ପଛେ ହିଁ ମାନେ ଖେଳିବା ପାଇଁ ସେମାନେ ବି। ଦେଖନ୍ତୁ, ସିଧି ପଛେ ପଛେ ସିଧି ଆଗରେ ଯାଉଛି, ସେମାନେ କେମିତି ପଛେ ପଛେ ଆସୁଛନ୍ତି। ଦେଖନ୍ତୁ, ସିଧି ଆଗରେ ଯାଉଛି। ବହୁତ ପୁରା ମାଙ୍କୁଡ଼ରେ ଭରପୁର ଏଇ ମନ୍ଦିର। ଆମର ଯେମିତି ତାରାତାରିଣୀ, ସେମ୍ ଟୁ ସେମ୍ ଏଇଟା ଆକ୍ଚୁଆଲି ମାଙ୍କୁଡ଼ଟା, ମାଙ୍କୁଡ଼ରେ ଦେଖିବାକୁ ଗଲେ ତାରାତାରିଣୀ କେମିତି ମାଙ୍କୁଡ଼ରେ ପରିପୂର୍ଣ୍ଣ, ସେମିତି। ସିକ୍ୟୁରିଟି ମାନେ ସିକ୍ୟୁରିଟି ଗାର୍ଡ଼ ମାନେ ଏରିଆକୁ ପୁରା ଯେଉଁମାନେ ଆସୁଛନ୍ତି ଦେଖିବାକୁ, ମହାକାଳ ଦର୍ଶନ କରିବା ପାଇଁ, ସେମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ। ଗୁଡଲୁ ନିଜେ ଏକା ନିଜେ, ଆମେ ପୁରା ଧ୍ୱଂସ ହେଇଗଲୁଣୁ, ଗୁଡଲୁ କିନ୍ତୁ ନିଜେ ତା ସେ ଚାଲି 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 ଯାଉଛି ହେରି। ମିନିମମ୍ 150, ମିନିମମ୍ ଏଠି ବହୁତ ସିଟ୍ ଅଛି, ପାହାଚ ତ ଆମେ ଗଣିନୁ। ସିଡ଼ି ତା ସେ ନିଜେ ଜୁହାର କରି କରି ନିଜେ, ଆମେ ଅନି ମୁଁ ପୁରା ଥକିଗଲୁଣୁ। ସିଡ଼ି ନିଜେ ଦେଖିକିରି, ଆମକୁ ଦେଖିକିରି, ଗୋଟେ ପାହାଚ ଆମକୁ ଦେଖିକିରି ସେ ନିଜେ ସେଇ ଜୁହାର କରିଦେଉଛି। ଏବେ ଦେଖିବା ଚାଲନ୍ତୁ ପ୍ରାକୃତିକ ଝରଣା ଗୋଟେ, ମାନେ ବହୁତ କମ୍ ପାଣି ଆସେ କିନ୍ତୁ ବହୁତ ଥଣ୍ଡା ଥାଏ। ପାହାଡ଼ ଉପରୁ ସେଇଟା ଖସିକି ଧୀରେ ଆସେ। ଏଟାକୁ ଡିଜାଇନ୍ କରାହେଇଯାଇଛି କେମିତି ଦେଖନ୍ତୁ, ବହୁତ ବଢ଼ିଆ, ପୁରା ଥଣ୍ଡା ପାଣି। ଏଠି ଲୋକମାନେ ମାନେ ଗାଧଉଛନ୍ତି ବି।
ପୁରା ପାହାଡ଼ ଉପରୁ ପାଣି ଆସୁଛି ଏଠି।
ଜଷ୍ଟ ଅଧିକ ପାଣି ବି ନାହିଁ। ଏଠି ଗାଧାନ୍ତି ଲୋକମାନେ, ଗୋଡ଼ ମୁହଁ ହାତ ଧୋଇକି ମନ୍ଦିର ଦର୍ଶନକୁ ବି ଯାଆନ୍ତି। ଅଲଗା ବି ସିଷ୍ଟମ୍ ଅଛି, କିନ୍ତୁ ଏଠି ବି କରନ୍ତି। ଏଠି ଦେଖନ୍ତୁ, ଗୁଡଲୁ ତା ସେ ନିଜେ କେମିତି ସିଏ ନିଜେ ଆସିକିରି ଭଗବାନଙ୍କ ପାଖରେ ଆଳତି ନେଇକିରି ଜୁହାର କରିକିରି ଆମଠୁ ପୂର୍ବରୁ ସେ ଆଗେ ଧାଇଁ ଧାଇଁ ଆସିକି କରିସାରିଲେଣି। ଆମେ ଦେଖିନୁ ସେଠି ମହାପ୍ରଭୁ ଅଛି ବୋଲି। ଏଠି ଆମର ବୃଷଭ ମହାପ୍ରଭୁ ଅଛନ୍ତି। ବୃଷଭକୁ ଏଠି ଭିତରେ ଆଳତି ମାନେ ଦୀପ ଯିଏ ଜାଳିବ, ଭିତରେ ନାହିଁ, ଏଠି ଜାଳିବ ଦୀପଟା। ସେଥିପାଇଁ ଏଠି ସମସ୍ତେ ଜାଳନ୍ତି, ପୂଜା କରନ୍ତି। ଗୁଡଲୁ ଭଗବାନଙ୍କୁ ମୁଣ୍ଡିଆ ମାରି ପୁରା ବହୁତ ଖୁସି ହେଇ ଅନ୍ୟ ବି ପୂଜା କରିସାରିଲେ। ଏଠି ସମସ୍ତେ ମାନେ ଯାହା ପୂଜା କରିବା ଜିନିଷ ଏଠି ସବୁ କରିବେ। ଗୁଡଲୁ କୁଆଡ଼େ ଗଲାଣି ସିନ୍ଦୁର ଲଗାଇବାକୁ। ତା ମମିଠୁ ସେଇ ଦେଖିଦେଲା, ତା ମମିଠୁ ସେଇ ଦେଖିଦେଲା। ଦେଖନ୍ତୁ, ତା ମମିଠୁ ଦେଖି ସାରିଲା ପରେ ସେଇ ବି ଗଲା, ସେଇ ବି ଯାଇକି ନିଜେ ଆଣିଲାଣି ସିନ୍ଦୁର ଲଗାଇବା ପାଇଁ। ତା ମମି ଲଗେଇଦେଲା ସିନ୍ଦୁର ସେଇ। ଆମେ ସମସ୍ତେ ପୂଜା କରି ଏଠି ବୃଷଭ ମହାପ୍ରଭୁଙ୍କୁ ପୂଜା କରି ମୁଣ୍ଡିଆ ମାରି ଆମେ ଆଗକୁ ଯିବୁ ଏଥର ମନ୍ଦିର ଦର୍ଶନ ପାଇଁ। ମନ୍ଦିର ଭିତରେ ପ୍ରବେଶ ଫାଷ୍ଟ ଆମର ଗଣପତି ଭଗବାନ ବିଘ୍ନେଶଙ୍କୁ ଦର୍ଶନ କରି, ଗଣପତି ପ୍ରଭୁଙ୍କୁ ଦର୍ଶନ କରି ଆଗକୁ ଯିବୁ। ମହାକାଳ ଦର୍ଶନ କରିବୁ, ଶିବଲିଙ୍ଗ ଦର୍ଶନ କରି ତାଙ୍କୁ ହାତରେ ସ୍ପର୍ଶ କରି ଆଳତି ନେଲା ପରେ ବହୁତ ଲିଙ୍ଗ ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ କେତେ ବଡ଼ ବଡ଼ ଲିଙ୍ଗ ଦେଖନ୍ତୁ, ବହୁତ ଲିଙ୍ଗ ଅଛି ଏଠି। ଏଠି ଆମେ ଡୋରି କିଣିଲୁ।
ଯାହା ମାନେ ଭିତରେ ମନ୍ଦିର ଭିତରେ ପୂଜା ହେଇଥାଏ ଏଠି, ସେ ଡୋରି ଅଫର୍ କଲେ, ମାନେ ପଣ୍ଡିତ ବ୍ରାହ୍ମଣ ଯିଏ ଥାଆନ୍ତି ସେମାନେ ଅଫର୍ କଲେ। ଲିଙ୍ଗକୁ ସ୍ପର୍ଶ କରିକି ଆମେ ସେଇଟା ଆଣିଲୁ ଭକ୍ତି ଭାବରେ। ତାର ରେଟ୍ ହେଲା 20 ଟଙ୍କା। ଏଇଟା ଅଭିଷେକ, ମାନେ ରାତ୍ରିରେ ଏଠି ପାହାଡ଼ ଏରିଆ ନା, କି ଆସିପାରିବେନି, ସେଥିପାଇଁ ତାଙ୍କୁ ଅଭିଷେକ କରିବା ପାଇଁ ସେମାନେ ଫୋନ୍ରେ ଜଣାଇ ପାରିବେ ତୁମେ। ସେଥିପାଇଁ ମୋତେ ଗୋଟେ କାର୍ଡ଼ ଦେଲେ, ତୁମ ଯଦି ଦରକାର ଅଛି ଅଭିଷେକ ରାତ୍ରି ହେବ, ତୁମେ ଫୋନ୍ କରି ଜଣାଇ ପାରିବ। ଏବେ ଦେଖନ୍ତୁ ମହାକାଳ ଦର୍ଶନ କରିବା। ଦେଖନ୍ତୁ, ହର ହର ମହାଦେବ। ଦେଖନ୍ତୁ, ଦେଖି ଆପଣଙ୍କର ମନ ଖୁସି ହେଇଯିବ, କେତେ ସୁନ୍ଦର ହେଇଛନ୍ତି ଭଗବାନ। ଗୁଡଲୁ ମହାକାଳ ଦର୍ଶନ, ଆମେ ସମସ୍ତେ ମହାକାଳ ଦର୍ଶନ କରିକି ମନ୍ଦିର ଭିତରେ ଟିକେ ବସି ଆମେ ଭଗବାନଙ୍କୁ ଜପ କରୁଛୁ। ତାପରେ ସମସ୍ତେ ଆମେ ଡୋରି ବାନ୍ଧୁଛୁ। ସମସ୍ତେ ଆମେ ଡୋରି ବାନ୍ଧି କିଛି ସମୟ ଏଠି ଶାନ୍ତିରେ ବସିବାକୁ ଚାହୁଁଛୁ। ତାପରେ ବାହାରେ ଯିବୁ। ସମସ୍ତେ ଡୋରି ବାନ୍ଧି ସାରିଲୁ। ଗୁଡଲୁ ବାରମ୍ବାର ସେଠିକି ଯାଇ ଦେଖିଗଲି ହେଉଛି। ଗୁଡଲୁକୁ ବହୁତ ଭୋକ ହେଲାଣି, ଗୁଡଲୁ ମାଗିଲାଣି ଖାଇବାକୁ କିଛି। ସେଥିପାଇଁ ଆମେ ଖାଇନୁ ବୋଲି ସେ ବି ଖାଏନି। ସେଥିପାଇଁ ଆମ ସହ ହିଁ ଖାଏ, ଆମ ସହ ହିଁ ଉଠେ ସେଇ। ଆମେ ଖାଇନୁ ବୋଲି ସେ ବି ଖାଏନି। ସେଥିପାଇଁ ଆମେ ଭୋକ ଲାଗିଲାଣି କହିଲୁ, ଆମେ କଦଳୀ ଭଗବାନଙ୍କ ପାଖରେ ପୂଜା ସାରିଲା ପରେ କଦଳୀ ଦେଇଥିଲେ, ସେ କଦଳୀ ଆମେ ଗୁଡଲୁକୁ ଦେଉଛୁ। ଏବେ ଆସିବା ଆମେ ନବଗ୍ରହ ଦେବତାଙ୍କୁ ଆମେ ପୂଜା କରିସାରି ନବଗ୍ରହ ଦେବତାଙ୍କୁ ଆମେ ପୂଜା କରିବୁ ଏବେ। ତାଙ୍କ ଚାରି ସ୍ପର୍ଶରେ ବୁଲି ପୂଜା କରି ଆମେ ବାହାରକୁ ଆସିଲୁ। ବର୍ତ୍ତମାନ ସରିଲା ଆମର ଦର୍ଶନ। ଏବେ ଆମେ ଯିବା ଟିକେ ଆଶପାର୍ଶ୍ୱ ଆପଣଙ୍କୁ ଦେଖେଇକି ଆମେ ଯିବୁ ଏଥର ରିଟର୍ନ। ଦେଖନ୍ତୁ ଏତେ ମାଙ୍କଡ଼ ଅଛି, ଏତେ ମାଙ୍କଡ଼ ଅଛି ଦେଖନ୍ତୁ। ମାନେ ମଲ୍ଲି ଫୁଲ ମାଳଟା ଗୋଟେ ଲେଡ଼ିଜ୍ଟେ ଲଗେଇଥିଲା ବି ମାଙ୍କଡ଼ ପୁରା ଝିକିନି ସେସବୁ ଫୁଲ ଯାଇ ଖାଇଦିଅନ୍ତି, ଖାଉଛନ୍ତି। ଗୋଟେ ପୋଖରୀ ଅଛି, ଏଇଟା ଝରଣା ପାଣିରେ ହିଁ ପୂର୍ଣ୍ଣ ହୁଏ। ଏ ପୋଖରୀ ଝରଣା ପାଣି ଯେଉଁ ବର୍ଷ ଆସେ ଅଳ୍ପ ଅଳ୍ପ ଅଳ୍ପ, ସେଇ ପାଣି ହିଁ ଥାଏ ଏଠି। ପାଣି ଏବେ ଶୁଖିଯାଇଛି, ଆହୁରି କେତେ ମାନେ ବର୍ଷା ଦିନେ ପୁରା ପରିପୂର୍ଣ୍ଣ ହେଇଯାଏ, ଲୋକମାନେ ଏଠି ଗାଧାନ୍ତି ବି। ଗୁଡଲୁ ମାଙ୍କଡ଼ ସହ ଖେଳୁଛି ପୁରା, ଖେଳି ମାଙ୍କଡ଼ ଟୋଟାଲି ଡରୁନି। ସେ ଯେମିତି ବୁଲି ଟିକେ ଆସିବ ହେରି ପୁରା ଧାଇଁ ଆସେ ହେରି ଆମ ପାଖକୁ। ସେ ବହୁତ ଖୁସି। ଦେଖ ମାଙ୍କଡ଼ ଫୋପାଡ଼ୁଛି କେମିତି, ମାଙ୍କଡ଼ ତଳେ ବସିଛି ସେଥିପାଇଁ ଫୋପାଡ଼ୁଛି ତାକୁ। ସେ ବହୁତ ଖୁସି, ଭୋକ ଶୋଷ ସବୁ ଭୁଲିଯାଏ, ବୁଲିବା ପାଇଁ ବହୁତ ଖୁସି। ଏବେ ଆମେ ଯିବୁ ତଳକୁ, ସିଡ଼ି ପାହାଚରେ ଆଉଥରେ ଧୀରେ ଧୀରେ ଯିବୁ।
ରିଟର୍ନ ଯିବୁ।
ଗୁଡଲୁ କହୁଛି ମୋ ହାତ ଟୋଟାଲି ଧରନି, ମୁଁ ନିଜେ ଯିବି।
ରିଟର୍ନ ଯିବା ଏବେ।
ଲୋକମାନେ ବହୁତ
ପୁରା ତଳକୁ ଓହ୍ଲେଇଲି ସବୁ।
ରିଟର୍ନ ବହୁତ ହେଉଛନ୍ତି। ଏବେ ଆସିଲୁ ଆମେ ପାର୍କିଂ ଏରିଆକୁ। ପାର୍କିଂ ଏରିଆରୁ ଆମେ ଗାଡ଼ି ଟିକଟ ଦେଇ ଦେଖେଇ ଆମେ ଗାଡ଼ି ଆଣିଲୁ। ଗାଡ଼ି ଆଣିଲା ପରେ ଶୋଷ ତ ବହୁତ ହେଲାଣି। ଆଜି ପାଣି ପିଇବାର ନାହିଁ, ସେଥିପାଇଁ ଆମେ କିଏ ବି ପାଣି ପିଇଲୁନୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଅଛି ଭଲରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ହିନ୍ଦ, ଜୟ ଭାରତ, ଜୟ ଇଣ୍ଡିଆ।